ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ସରକାର ବଦଳିଲା, ବଦଳିବ ପୁରୁଣା ଯୋଜନା। ରାଜ୍ୟରେ ଯେତେବେଳେ ନୂଆ ସରକାର ହୋଇଛି, ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ଏହି କ୍ରମରେ ପୁରୁଣା ସରକାରଙ୍କର କିଛି ଯୋଜନାର ନାଁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛି ନୂଆ ସରକାର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଦୀର୍ଘ 25 ବର୍ଷର ବିଜେଡି ସରକାରଙ୍କୁ ହଟାଇ କ୍ଷମତାକୁ ଆସିଛି ବିଜେପି ସରକାର। ଆଉ ନୂଆ ସରକାର ଆସିବା ପରେ ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ଏହି କ୍ରମରେ ପୁରୁଣା ସରକାରଙ୍କର କିଛି ଯୋଜନାର ନାଁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛି ନୂଆ ସରକାର। ଦୀର୍ଘ ବର୍ଷ ଧରି ବିଜେଡି କ୍ଷମତା ରହିବା ପଛରେ ଯେଉଁ କିଛି କାରଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେଥିରେ ପ୍ରମୁଖ ହେଉଛି ବିଜେଡିର ଲୋକାଭିମୁଖୀ ଯୋଜନା। ଆଉ ଯୋଜନାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ ଲକ୍ଷ୍ୟରେ ରହିଛି ମୋହନ ସରକାର। ଗୋଟିଏ ପଟେ ନାଁ ପରିବର୍ତ୍ତନ, ଅନ୍ୟପଟେ ଆଉ କିଛି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। 2 ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀ ମୋ ଘର ଏବଂ ଆମ ଗାଁ ବିକାଶ ଯୋଜନା ବନ୍ଦ ହେବା ନେଇ ସଂକେତ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଖୋଲିବ ରତ୍ନ ଭଣ୍ଡାର, ଗଡ଼ବଡ଼ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ, ପିସିଖୋର ନେତା ବାବୁ ହେବେ ସାବାଡ଼। ରତ୍ନଭଣ୍ଡାର କେବେ ଖୋଲିବ, ଏହା ଜାଣିବାକୁ 4.5 କୋଟି ଓଡ଼ିଆ ଚାହିଁ ରହିଥିଲା ବେଳେ ବିଜେପି ସମ୍ବର୍ଦ୍ଧନା ସଭାରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଖୋଲାଯିବ ଓ ରତ୍ନ ଅଳଙ୍କାରର ଗଣତି ମଣତି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୋହନ ମାଝୀ। ଏଥିସହିତ ସରକାରକୁ ଆସିବା ପରେ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ମୋହନ। ଏପଟେ ବିଜେପି ନିର୍ବାଚନୀ ଇସ୍ତାହାରରେ ଥିବା ସୁଭଦ୍ରା ଯୋଜନାକୁ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଲାଗୁ କରାଯିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ରୂପରେଖ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ଧର୍ମେନ୍ଦ୍ର ଦେଲେ ବିଜୟର ଶ୍ରେୟ, କଳିଙ୍ଗ ଯୁଦ୍ଧ ଲଢ଼ିଥିବା ବୀରଙ୍କୁ କଲେ ସମର୍ପଣ। ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶ ରୂପରେଖ କଥା କହିଲେ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆସନ୍ତା 5 ବର୍ଷରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ସେହିପରି ଧର୍ମେନ୍ଦ୍ର ଓଡ଼ିଆ ଅସ୍ମିତା ଉପରେ ଜୋର ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ସ୍ୱାଭିମାନୀ ହେବା ସହ ନାରୀଙ୍କୁ ସମ୍ମାନ ମିଳିଲେ ଓଡ଼ିଆ ଅସ୍ମିତା ସୁରକ୍ଷିତ ରହିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ତିନି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। ଆଉ ଭବିଷ୍ୟତର ରୋଡ ମ୍ୟାପ୍ ଉପରେ କହିଥିଲେ ତିନି ମନ୍ତ୍ରୀ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଶ୍ରୀମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପର କଲେ ସମୀକ୍ଷା। ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓଡ଼ିଶା ଫେରିବା ସହ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର କରିବା ସହ ପ୍ରଦୀପ ଜେନା ଅବସର ନେଇଛନ୍ତି। ତେବେ ମନୋଜ ଆହୁଜା ଓଡ଼ିଆ ହୋଇନଥିବାରୁ ସେ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବିଜେଡି ସମାଲୋଚନା କରୁଛି, କିନ୍ତୁ ମନୋଜ ଆହୁଜାଙ୍କୁ ନିଯୁକ୍ତି ଦିଆଯିବା ପଛର କଣ ରହିଛି କାରଣ, କେମିତି ଦିଆଗଲା ନିଯୁକ୍ତି? ଓଡ଼ିଶାର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନୂଆ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଚାକିରିରୁ ଅବସର ନେଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆହୁଜା ଦିଲ୍ଲୀରୁ ଆସିବା ପରେ ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲେ ନିକୁଞ୍ଜ ବିହାରୀ ଧଳ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଦାୟିତ୍ୱ ନେବା ପରେ ନିକୁଞ୍ଜକୁ ନୂଆ ଦାୟିତ୍ୱ ମିଳିଛି। ଏବେ ସେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟରତ। 1993 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ହେବା ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଓ ଶକ୍ତି ବିଭାଗର ସଚିବ ଭାବେ କାର୍ଯ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ 111ତମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଉଠାଇଲେ ଓଡ଼ିଶାର ରଥଯାତ୍ରା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀଙ୍କ 111ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୋଦିଙ୍କ ତୃତୀୟ ପାଳିର ଏହା ପ୍ରଥମ ମନ୍ କି ବାତ୍ ଏପିସୋଡ। ନିର୍ବାଚନ ପାଇଁ ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ମନ୍ କି ବାତ୍। ପୁରୀ ରଥଯାତ୍ରା କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏହା ସହ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଦିନରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ନେଇ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସରକାର ଗଢ଼ିଛୁ। ସଂଗଠନକୁ ଏତେ ଶକ୍ତିଶାଳୀ କରିବା ଯେପରି 25ରୁ 30 ବର୍ଷ ବିଜେପିକୁ କେହି ଛୁଇଁ ପାରିବେନି, ମନମୋହନ ସାମଲ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ନବନିର୍ବାଚିତ ବିଧାୟକ ଓ ସାଂସଦକୁ ସମ୍ବର୍ଦ୍ଧିତ କରିଛି ଦଳ। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସରକାର ଆସିବା ସହଜ, ଲୋକଙ୍କ ଆଶୀର୍ବାଦରେ ସରକାରକୁ ଆସିଛୁ, କିନ୍ତୁ ଏହାକୁ ଚଳାଇବା ବହୁତ କଷ୍ଟ। ଆଗାମୀ 5 ବର୍ଷ ଦିନରାତି ପରିଶ୍ରମ କରି ସରକାରଙ୍କର କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଓଡ଼ିଶାର ତିନି ଜଣ ସାଂସଦକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନମୋହନ ସାମଲ। ଏହା ସହ ମନମୋହନ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସଂଗଠନକୁ ଏତେ ଶକ୍ତିଶାଳୀ ଓ ସଂଗଠିତ କରିବା ଯେ ଆଗାମୀ 25ରୁ 30 ବର୍ଷ ଯାଏ ଯେପରି ବିଜେପି ସରକାରକୁ କେହି ଛୁଇଁ ପାରିବେ। ଟି-20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଟିମ୍ ଉପରେ ଟଙ୍କା ବର୍ଷା। 125 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ବିଜୟ ହୋଇ ଦ୍ୱିତୀୟ ଥର ପାଇଁ ଇତିହାସ ରଚିଛି। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାଜିତ କରିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କ୍ରମରେ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଟିମ୍ ପାଇଁ ବଡ଼ ଘୋଷଣା କରିଛି। ବିସିସିଆଇ ଚେୟାରମ୍ୟାନ ଜୟ ଶାହା କହିଛନ୍ତି, ଭାରତୀୟ ଟିମ୍କୁ ପୁରସ୍କାର ରାଶି ଆକାରରେ 125 କୋଟି ଟଙ୍କା ପ୍ରଦାନ କରାଯିବ। ବିସିସିଆଇ ସଚିବ ଜୟ ଶାହା ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଭାରତୀୟ ଟିମ୍ର ବିଜୟ ପାଇଁ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଏହି ସଫଳତା ପାଇଁ ଟିମ୍କୁ 125 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା। ଟି-20 ଫର୍ମାଟରୁ ରୋହିତ ଓ ବିରାଟ କୋହଲିଙ୍କର ଅବସର ଘୋଷଣା। ବିଶ୍ୱକପ୍ ବିଜୟ ପରେ ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଫାଇନାଲ ମ୍ୟାଚ୍ ଜିତିବା ପରେ ଉଭୟ ଖେଳାଳି ଏହି ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏହା ମୋର ଶେଷ ବିଶ୍ୱକପ୍ ବୋଲି କିଙ୍ଗ କୋହଲି କହିଥିଲା ବେଳେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଅବସର ନେଉଥିବା କହିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି, ଟି-20ରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ଉପଭୋଗ କରିଛନ୍ତି। ଟି-20 ଫର୍ମାଟରେ ଦଳକୁ ଚମ୍ପିଆନ କରିବା ପରେ ଏହା ଅବସର ପାଇଁ ସଠିକ ସମୟ ବୋଲି କହିଛନ୍ତି ରୋହିତ। ସେହିପରି ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି 2010 ମସିହାରୁ ଟି-20 ଫର୍ମାଟରେ ଡେବ୍ୟୁ କରିଥିଲା ବେଳେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏହି ଫର୍ମାଟରେ କୋହଲି 125ଟି ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଓ କୋହଲିଙ୍କର ପରେ ଆନ୍ତର୍ଜାତୀୟ ଟି-20ରୁ ଅବସର ନେଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଟି-20ରୁ ଅବସର ନେଇ ଜାଡେଜା ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। କେଜରିୱାଲଙ୍କ ଗିରଫକୁ ନେଇ ବିରୋଧ କରିବେ ଇଣ୍ଡି ମେଣ୍ଟର ନେତା ସଞ୍ଜୟ ସିଂ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଇଣ୍ଡି ମେଣ୍ଟରେ ଅନ୍ତର୍ଭୁକ୍ତ ଦଳର ନେତାମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ସକାଳ 10ଟା 30 ସମୟରେ ସେମାନେ ସଂସଦ ପରିସରରେ ଇଡି ଏବଂ ସିବିଆଇର ଅପବ୍ୟବହାର ବିରୋଧରେ ବିରୋଧ କରିବେ। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ରାଉଜ ଏଭିନ୍ୟୁ କୋର୍ଟ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଇଡି ପାଖରେ କୌଣସି ପ୍ରମାଣ ନାହିଁ। ଇଡି ମନ୍ଦ ଉଦ୍ଦେଶ୍ୟରେ କାମ କରୁଛି। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଇଡି ପାଖରେ ଟଙ୍କା କାରବାରର କୌଣସି ପ୍ରମାଣ ନାହିଁ। କଂଗ୍ରେସ, ଉଦ୍ଧବ, ଶିବସେନା, ଏନସିପି, ଏସପି ବିଧାନସଭା ନିର୍ବାଚନ ଏକାଠି ଲଢ଼ିବେ, ଶରଦ ପାୱାର ଦେଲେ ସୂଚନା। ଶରଦ ଚନ୍ଦ୍ର ପାୱାରଙ୍କ ନେତୃତ୍ୱାଧୀନ ଏନସିପି ଏସପି ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କର ନେତୃତ୍ୱାଧୀନ ଶିବସେନା ସହ ମିଳିତ ମଞ୍ଚରେ ଲଢ଼ିବେ। ଏନସିପି ଏସପି ମୁଖ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦଳ ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଳିତ ହେବେ। ଚଳିତ ବର୍ଷ ଅକ୍ଟୋବରରେ ନିର୍ବାଚନ ହେବାକୁ ଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଶରଦ ପାୱାର କହିଛନ୍ତି, ରାଜ୍ୟ ବିଧାନସଭା ନିର୍ବାଚନରେ ଛୋଟ ସହଯୋଗୀଙ୍କ ସ୍ୱାର୍ଥ ରକ୍ଷା କରିବା ମହାରାଷ୍ଟ୍ରର ପ୍ରମୁଖ ବିରୋଧୀ ଦଳର ନୈତିକ ଦାୟିତ୍ୱ। 2024 ଲୋକସଭା ନିର୍ବାଚନରେ ଏନସିପି ଏସପି ମିଳିତ ମଞ୍ଚର ଏକ ଅଂଶ ଥିଲା। କଂଗ୍ରେସ, ଶରଦ ଚନ୍ଦ୍ର ପାୱାରଙ୍କର ଏନସିପି ଏବଂ ଶିବସେନା ବିରୋଧୀ ମହାବିକାଶର ଅଘାଡ଼ିର ଏକ ଅଂଶ। ଠାକରେଙ୍କ ନେତୃତ୍ୱାଧୀନ ସରକାରଙ୍କର ପତନ ପୂର୍ବରୁ ନଭେମ୍ବର 2019ରୁ ଜୁନ 2022 ପର୍ଯ୍ୟନ୍ତ ମହାବିକାଶ ଅଘାଡ଼ି ରାଜ୍ୟରେ କ୍ଷମତାରେ ଥିଲା। ଏବେ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ହେବ। ମୋବାଇଲ ନମ୍ବର ପୋର୍ଟ ପାଇଁ ଏକ ନୂତନ ନିୟମ Telecom Regulatory Authority of India ଦ୍ୱାରା କାର୍ଯ୍ୟକାରୀ ହେଉଛି, ଯାହା ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ। ମାର୍ଚ୍ଚ 14ରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ମୋବାଇଲ ନମ୍ବର ପୋର୍ଟ ପାଇଁ ନବମ ଥର ପାଇଁ ସଂଶୋଧନ କରାଯାଇଛି, ଯାହା ଅନୁଯାୟୀ ବର୍ତ୍ତମାନ ବ୍ୟବହାରକାରୀଙ୍କୁ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ହେବ। ମୋବାଇଲ ଫୋନ ନମ୍ବର ବ୍ୟବହାର କରି ଠକେଇକୁ ରୋକିବା ପାଇଁ ଟ୍ରାଇ ଏକ ନୂତନ ନିୟମ ଆଣିଛି। ସିମ୍ କାର୍ଡ ଅଦଳ ବଦଳ ଘଟଣାକୁ ଦୃଷ୍ଟିରେ ରଖି ଟ୍ରାଇ ଦ୍ୱାରା ଏହି ନୂତନ ନିୟମ ଲାଗୁ କରାଯାଇଛି। ଓଡ଼ିଶା ଆଣିପାରିବ 2099 କୋଟିର ରାଜସ୍ୱ ଅର୍ଥ ଅଗ୍ରିମ, ସ୍କିମ୍ର ସମୀକ୍ଷା କଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ୱେଜ୍ ଆଣ୍ଡ ମିନ୍ସ ଅଗ୍ରିମ ଓଭରଡ୍ରାଫ୍ଟ ସ୍କିମ୍ର ନୂତନ ସୀମା ନିର୍ଦ୍ଧାରଣ କରାଯାଇଛି। ଏନେଇ ଗଠନ କରାଯାଇଥିବା ଗୋଷ୍ଠୀର ସୁପାରିଶ ଆଧାରରେ ୱେଜ୍ ଆଣ୍ଡ ମିନ୍ସ ଅଗ୍ରିମ ସୀମାକୁ 60,118 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 47,010 କୋଟି ଟଙ୍କା ରହିଥିଲା। ନୂତନ ସୀମା ଜୁଲାଇ 1ରୁ ଲାଗୁ ହେବ। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ ଓଡ଼ିଶା ପାଇଁ ରାଜସ୍ୱ ଅଗ୍ରିମ ସୀମା 2099 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। 2022ରେ ହୋଇଥିବା ସଂଶୋଧନ ବେଳେ ଓଡ଼ିଶା ପାଇଁ ଏହି ସୀମା 1576 କୋଟି ଟଙ୍କା ଥିଲା। ଏଥର ସେଥିରେ 523 କୋଟି ଟଙ୍କାର ବୃଦ୍ଧି କରାଯାଇଛି। ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା। 48 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶାର କେତେକାଂଶରେ ଆକାଶ ମେଘାଚ୍ଛନ୍ନ ରହିବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅନେକ ଅଞ୍ଚଳରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି ସମୟରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଲାଗୁ ରହିବ। ଏହାପରେ ଧୀରେ ଧୀରେ ପାଗରେ ସୁଧାର ଆସିପାରେ। କ୍ୟାଟ୍ରିନା ମା ହେବାକୁ ଯାଉଥିବା ନେଇ ଭିକିଙ୍କର ପ୍ରତିକ୍ରିୟା। ଅଭିନେତ୍ରୀ କ୍ୟାଟ୍ରିନା କୈଫ ମା ହେବାକୁ ଯାଉଥିବା ନେଇ ଖବର ଚର୍ଚ୍ଚାରେ ରହିଛି। 2021ରେ ଅଭିନେତା ଭିକିଙ୍କୁ ବିବାହ କରିଥିବା କଟ୍ରିନା ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଥିବା କଳ୍ପନା ଜଳ୍ପନା ମଧ୍ୟରେ ଭିକି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଭିକି ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ୟାଡ୍ ନ୍ୟୁଜ୍ର ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏହି ସମୟରେ କଟ୍ରିନା ମା ହେବାକୁ ଯାଉଥିବା ଗୁଜବ ବିଷୟରେ ଭିକିଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ଅଭିନେତା ଗଣମାଧ୍ୟମକୁ କହିଥିଲେ, "ଯେତେବେଳେ ଭଲ ଖବର ଆସିବ, ବିନା ବାଧାରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହିବି। ଏହା କଦାପି ଲୁଚାଇବି ନାହିଁ, କାରଣ ଆପଣମାନେ ବି ଆମ ପରିବାରର ଜଣେ ଜଣେ ସଦସ୍ୟ।" ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି।